ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ଆଜ୍ଞା, ଗାଁ ମେଳନ କି ଯାନି ଯାତ୍ରାରେ ପେଁ ପେଁ ଶବ୍ଦ ଶୁଭିଲେ ଆମ ମନରେ କୌତୂହଳ ଭରିଯାଏ। କାହିଁ କହିଲେ? କାହିଁକିନା ଆମର ପେଁକାଳି କଥା ମନେ ପଡ଼ିଯାଏ। ସେସବୁ ଠିକ୍ ଯେ, ତେବେ ବିନା ଯାନି ଯାତ୍ରା କି ମେଳନରେ ପେଁକାଳି ଆଜ୍ଞା ବାଜିପାରେ କେମିତି? ନା ଏମିତି।
ଇଆଡ଼େ ଆସନ୍ତୁ ଆପଣ। ରୋଡ଼ ପଚାରୁଥିଲି ତ, ଜଟଣୀ, ପିପିଲି ଠୁ ଜଟଣୀ।
ଜଟଣୀ ଯିବଟି?
ହଁ,
ଯାଅ ସିଧା ଏଠୁ ଯିବ। କାନ ପାଖେ କ'ଣ ବଜଉଛ?
ସେଇପଟେ କୁଆଡ଼େ ରାସ୍ତା କୁଆଡ଼େ?
ଏ କାନ ପାଖେ କ'ଣ ବଜଉଛୁ ସେଇଟା?
କି ବେକାର ପିଲା ଇଏ, କୋଉଠୁ ଆଇଛି?
ଇଆଡ଼େ ରାସ୍ତା କୁଆଡ଼େ ଯିବାକୁ?
ଭୁବନେଶ୍ୱର ଲାଗିଛି ପୁରା।
ଆଁ, ପୁରା ଭୁବନେଶ୍ୱର?
ଭୁବନେଶ୍ୱର ପୁରା ଲାଗିଛି।
ଆଁ, ଭୁବନେଶ୍ୱର ଯିବ ତ ଇଆଡ଼େ? ଆଁ, ଆରେ ଚାଲୁନ ଟିକେ ଛାଡ଼ିଦେବ ମୋତେ ଏଇଠି। ନାଇଁ, ତାଙ୍କୁ କ'ଣ କହିବ?
ଭାଇ, କଳ୍ପନା ଛକ ରାସ୍ତା କୋଉଟା କି? କେମିତି ଯିବ କେମିତି?
5-7 କିଲୋମିଟର ଅଟୋ ଅଛି।
ଅଳ୍ପ ସମୟ ଲାଗିବ? କେତେ ସମୟ ଲାଗିବ ଚାଲିକି ଗଲେ?
ଆଉ ସେଇପଟେ କୁଆଡ଼େ ରାସ୍ତା ଟିକେ କହୁନା।
ଏ କାନ ପାଖେ କ'ଣ ବଜଉଛୁ?
ସେଟା ଆଣିଥିଲି ତ ହଇରାଜପୁର ମେଳନରୁ,
ହଇରାଜପୁର ମେଳା, କାନ ପାଖେ କ'ଣ ବଜଉଛୁ?
ଅଜେଇ ଦେଲି ଖୁସି ଲାଗେ।
କୋଉଟା ତମ ଘର କୋଉଠି?
ସେଇପଟେ ଯିବାକୁ କୁଆଡ଼େ?
କୋଉଠି ତମ ଘର?
ଆମ ଘର ପୁରୀ।
ପୁରୀ?
ହଁ, ମୁଁ ଆସିଥିଲି ମାଉସୀ ଘର ବୁଲିବାକୁ ଯେ ଜାଣିପାରୁନି ରାସ୍ତା।
କୁଆଡ଼େ ଆଇଥିଲୁ ତୁ ଇଆଡ଼େ? କୁଆଡ଼େ? କୋଉ ମାଉସୀ ଘର ତୋର କୋଉଟା?
ଜଟଣୀ, ଜଟଣୀ, ଜଟଣୀ। ନାଇଁ, ଏଇଟା ହଇରାଜପୁର ମେଳନରୁ ଆଣି। ନାଇଁ, ଆ ହଇରାଜପୁର ମେଳନ।
ବାହାର ତୋର କୋଉ ଛିଡ଼ା ହେବେ? କ'ଣ କହୁଛି? କାନରେ ଇଏ କରୁଛି, କାନରେ ବଜଉଛି ଇଏ।
ସେଇଟା ଜଟଣୀ ଯିବାକୁ କୁଆଡ଼େ ରାସ୍ତା ଟିକେ କହୁନାହାନ୍ତି।
ଯାଉନୁ ସିଆଡ଼େ, ସିଆଡ଼େ।
କୁଆଡ଼େ?
ଓ ଭାଇ, କ'ଣ ହେଲା? କ'ଣ? ଆଉ ଭାଇ ଶୁଣ, ଶୁଣ, ଓ ଭାଇ, ଭାଇ କ'ଣ କହିଦେଇ କ'ଣ ପଳେଇଲ? ଶୁଣ, ଶୁଣ, କହିଦେଇ କ'ଣ ପଳେଇଲ?
ହେଲା ଛାଡ଼େ, ଏଟା କଣ ପାଗଳଟା ନା କଣ?
ଶୁଣ, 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 ଶୁଣ। ଆରେ ଭାଇ, କ'ଣ ହେଲା? କ'ଣ ହେଲା ଭାଇ? କ'ଣ କହିଦେଇ ପଳେଇଲ ଗୋଟେ ବା?
କିଛି କହିନି ରେ ଭାଇ, ଉଠୁନୁ।
ଆରେ ଭାଇ, କ'ଣ କହିଲ ମତେ? ମୁଁ ସେଇଥିପାଇଁ ଆସିଲି। କ'ଣ କହିଲ?
ଆରେ ଭାଇ, କିଛି କହିନି।
ଇଆଡ଼େ ଆସୁନ, ଆଡ଼େ ଆସୁନ, ଏଇଠି ଛାଡ଼ିଦିଅ, ଏଇଠି। ଇଆଡ଼େ ଏଇଠି ଟିକେ ଛାଡ଼ିଦେବେ।
ଏ ବେକାର ପିଲା ଇଏ।
ତୁ ଯାଉନୁ।
ସିଧା ଚାଲିକି ଗଲେ ହେଇଯିବ ତ?
କେଜାଣି ତ ପଚାରୁନୁ। ହଁ, ଯା ଚାଲିକି।
ଆଁ,
କି ଅଦ୍ଭୁତ ପିଲା ମ, କୋଉଠୁ ଗୋଟେ ପେଁକାଳି ଧରି ବୁଲୁଛି କାନ ପାଖରେ ପମ୍ପ।
କୁଆଡ଼େ ରାସ୍ତା ଟିକେ ଇଆଡ଼େ ଆସୁନ, ଇଆଡ଼େ ଆସୁନ। କୁଆଡ଼େ ରାସ୍ତା କହୁନାହାନ୍ତି?
ଇଆଡ଼େ ସିଆଡ଼େ କୁଆଡ଼େ?
ଏଇଟା ଆଣିଥିଲି ପରା ହଇରାଜପୁର ମେଳନ। ଆପଣ ଇଆଡ଼େ ଆସୁନାହାନ୍ତି, ଇଆଡ଼େ ଆସନ୍ତୁ, ମୁଁ ଜାଣିପାରୁନି ରାସ୍ତା କୁଆଡ଼େ।
ଏ ଯାଉଛି ଯାଉନି, ସିଧା ଯା, ସିଧା।
ନାଇଁ, ଆସୁନାହାନ୍ତି, କହିଦେବେ, କହିଦେବେ ସେଇଠି କହିଦେବେ ଟିକେ କୁଆଡ଼େ ରାସ୍ତା, ଏ ରାସ୍ତା କୁଆଡ଼େ ଟିକେ।
ଏ କ'ଣ କହିବୁ? କୁଆଡ଼େ ଯାଉନୁ କୁଆଡ଼େ ରାସ୍ତା?
ହଁ, ଓହୋ, ତାପରେ ଲେଫ୍ଟ ସାଇଡ୍ ମାନେ କୁଆଡ଼େ? ଆସ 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 ଭାଇ, ଆଚ୍ଛା। ନାଇଁ, ସିଏ ଯିବେନି ପରା, ଆସୁନାହାନ୍ତି, ଛାଡ଼ିଦେବେ। ନାଇଁ, ମୋ ଆଗରେ ଯାଇପାରୁନି ପରା, କ'ଣ କରିବା? ଆସନ୍ତୁ, ଆସନ୍ତୁ, ଟିକେ ଛାଡ଼ିଦେଇ ଆସିବେ, ଛାଡ଼ିଦେଇ ଆସିବେ।
ଓ ଇଚ୍ଛା ହଉଛି ପେଁକାଳିଟାକୁ ବଢେଇକି ଭାଙ୍ଗିଦେବି।
ଆସୁନାହାନ୍ତି, ଟିକେ ଛାଡ଼ିଦେଇ ଆସିବେ ଆଗରେ। ହଉ, ଦେହ ଖରାପ, ମୁଁ ତମ କାନ୍ଧରେ ହାତ ପକେଇ ଦେଇ ପଳେଇବି। ଆସୁନ, ଆସନ୍ତୁ, ଆଗରେ ଛାଡ଼ିଦେଇ ଆସିବେ।
ଜଲ୍ଦି ଛାଡ଼, ମୁଁ ପଛେ ଲାଗନି।
ହଉ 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 ହଉ।
ଆଚ୍ଛା, ଯେତେବେଳେ ବଜେଇଲେ କେମିତି ଲାଗିଲା? ଭାରି ବଢ଼ିଆ ଲାଗିଥିବ ତ, କାନ କିଲି ତାବଦା ହେଇଯାଇଥିବ। ଠିକ ଅଛି, ଏମିତି ଟିକେ ମଜାକ କରୁଥିଲୁ ତମ ସହିତ, ଛୋଟା ମୋଟା ମଜାକ। ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବର୍ତ୍ତମାନ ଆପଣ କ୍ୟାମେରାରେ ଅଛନ୍ତି, ଆମେ ଆପଣଙ୍କ ସହିତ ମଜା କରୁଛୁ, ଆପଣ କାହିଁକି ରାଗିଲେନି?
ନା, ରାଗିଲିନି କ'ଣ, ପିଲା ଲୋକ ତ, କ'ଣ ରାଗିବା ଗୋଟେ, କ'ଣ ପଚାରୁଛ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆପଣ ବର୍ତ୍ତମାନ ଅଛନ୍ତି ଆମ କାର୍ଯ୍ୟକ୍ରମରେ, ଆଜିର ଅତିଥି ଆପଣ। ହଠାତ୍ କାହିଁକି ଏତେ ଜୋରେ ରିଆକ୍ଟ କରିଗଲେ ଆପଣ? ମାନେ ବଜେଇଲା ତ ବଜେଇଲା, ଠିକ ଅଛି, ଆପଣ
କାନ ପାଖରେ ବଜେଇବ, କିଛି ନ କହିକି ପଚାରୁଛି ଚାଲିକି ଗଲେ ଭଲ ହବ, ଫେର କହୁଛି ଗାଡ଼ିରେ ଭଲ ହବ, କେତେ ସମୟ ଲାଗିବ, ଅଟୋ ଅଛି କି ଗାଡ଼ି ଅଛି, ତାପରେ ଆସିକି ଆମକୁ
ହେଲା, ମୁଁ ଟିକେ କନଫ୍ୟୁଜ କରୁଥିଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଓଟିଭିର ପ୍ରୋଗ୍ରାମ ଆଜ୍ଞା ମାଇଣ୍ଡ କଲେ କି? ମାଇଣ୍ଡ କରିବ ନାହିଁ?
ମୁଁ ମାଇଣ୍ଡ କରୁନି, ମୁଁ ଯୋଉ ମୁଡରେ ବଇଛି ମୁଁ ସେଇଟା ଜାଣୁଛି।
ହଉ, ଠିକ ଅଛି, ଭାଇମାନଙ୍କୁ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଖୁବ୍ ମଜାଦାର ଆଉ ଚଟପଟା। ବନ୍ଧୁ, ଜୋର କା ଝଟକା ଭାଇ ଧୀରେ ଧୀରେ ଦବାରେ ଆମ ଆକ୍ଟରମାନେ ଖୁବ୍ ସିଦ୍ଧହସ୍ତ। ଅବଶ୍ୟ ଆଜିର ଏପିସୋଡ଼ରେ ଆପଣମାନେ ଯାହା ଦେଖିଲେ ଆଉ ଅନୁଭବ କଲେ ତାହା ଥିଲା କେବଳ ଆପଣଙ୍କର ମନୋରଞ୍ଜନ ଆଉ ସଚେତନତା ପାଇଁ। ଆଶା କରୁଛୁ ଆଜିର ଏପିସୋଡ଼ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ତେବେ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ଆମ ପ୍ରୋଗ୍ରାମରେ ଆପଣମାନେ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ସାମିଲ ହୋଇଥିବାରୁ। ତେବେ ଏବେ ତ ଟାଇମ୍ ଅପ୍, ମାନେ କରିବାକୁ ପଡ଼ିବ ପ୍ୟାକଅପ୍। ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?